ଶ୍ରୀମତୀ ରାଜଶ୍ରୀ ମାଲିକ जी।
ଆଜି ଯେଉଁ ମହିଳା ସଂରକ୍ଷଣ ବିଲ୍ ଆସିଛି, ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ଆମ ଦଳ ତରଫରୁ ମୁଁ ତାକୁ ସମର୍ଥନ କରୁଛି ସାର୍। ଆପଣ ଜାଣିଥିବେ ସାର୍, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 90 ମସିହାରେ, ସେତେବେଳେ ସିଏ 33 ପ୍ରତିଶତର ସଂରକ୍ଷଣର ବ୍ୟବସ୍ଥା ଆଣିଥିଲେ ତ୍ରିସ୍ତରୀୟ ନିର୍ବାଚନରେ।
बैठ जाइए। आप अपनी बात बोल चुके हैं, प्लीज बैठ जाइए, प्लीज बैठ जाइए जी।
ଯେତେବେଳେ ସେ ତ୍ରିସ୍ତରୀୟ ନିର୍ବାଚନରେ 33% ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତ ସ୍ତରରେ ଆଣିଥିଲେ, ସେତେବେଳେ ସେ ବହୁତ ବିରୋଧର ସମ୍ମୁଖୀନ ହେଇଥିଲେ ସତ, କିନ୍ତୁ ସାର୍ ମୁଁ ଆଜି କହି ରଖେ, ଆଜି ସମସ୍ତ ଆଜି ଆକଳନ ସବୁ ଭୁଲ ହେଇଯାଇଛି। ଆଜି ନାରୀମାନେ ଆଜି ପ୍ରଗତି କ୍ଷେତ୍ରରେ ଆଗେଇଛନ୍ତି ଏବଂ ତ୍ରିସ୍ତରୀୟ ନିର୍ବାଚନରେ ଜଣେ ମା ସରପଞ୍ଚ ହେଇପାରିଛି, ଜିଲ୍ଲା ପରିଷଦ ହେଇପାରିଛି, ଜଣେ ବିଏସ୍ ମେମ୍ବର ହେଇପାରିଛି ଏବଂ ନାରୀ ଆଗକୁ ବଢ଼ିଛି ସାର୍। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ସେତେବେଳେ ସାର୍ ସେ 50% ସଂରକ୍ଷଣର ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କରିଥିଲେ ଏବଂ ଆଜି ଦେଖନ୍ତୁ, 50% ସଂରକ୍ଷଣର ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ଯାଇ ଆଜି ନାରୀମାନେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ନିର୍ବାଚିତ ହେଇ ଆସିଛନ୍ତି। ପ୍ରଥମ କରି ସାର୍ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା ଲୋକସଭାରେ ଆଗତ କରାଇଥିଲେ। ସବୁ ରାଜ୍ୟମାନଙ୍କୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ 33% ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ। ଏବଂ ଆମେ ସାର୍ 7 ଜଣ ମହିଳାରୁ ଆଜି 5 ଜଣ ମହିଳା ଆଜି ଆମେ ଓଡ଼ିଶାରୁ ଆସିପାରିଛୁ ଏବଂ ଏହା ନିଶ୍ଚିତ ଭାବରେ ଆମେ ଆମ ଦଳ ପ୍ରତି ଗୋଟେ ବହୁତ ବଡ଼ ଇତିହାସ କହିଲେ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍। ଆଜି ଆପଣମାନେ ଦେଖିବେ ସାର୍, ନାରୀ ଆଜି ବହୁତ ଆଗକୁ ବଢ଼ିଛି ସାର୍ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା, ଗୋଟେ ନାରୀ ଆଗକୁ ଗଲେ ଦେଶ ସଶକ୍ତ ହେବ, ଏ ରାଜ୍ୟ ଆଗକୁ ବଢ଼ିବ, ଆଜି ଆଗକୁ ବଢ଼ିଛି। ଆଜି ନାରୀ କୌଣସି ଗୁଣରେ କମ୍ ନୁହେଁ। କଳା, ସାହିତ୍ୟ, ବିଜ୍ଞାନ, ଦର୍ଶନ କଥା କୁହନ୍ତୁ, ଆବିଷ୍କାର ଉଦ୍ଭାବନ କଥା କୁହନ୍ତୁ, ପରିକଳ୍ପନା ପରିଚାଳନାର କଥା କୁହନ୍ତୁ, ନ୍ୟାୟାଳୟ, ବିଦ୍ୟାଳୟ, ମନ୍ତ୍ରଣାଳୟର କଥା କୁହନ୍ତୁ ସାର୍, ସବୁଥିରେ ଆଜି ନାରୀ ଆଜି ଅଗ୍ରଣୀ ଭାଗରେ ରହିଛି ଏବଂ ତାର ନିଜର କର୍ତ୍ତୃତ୍ୱକୁ ଜାହିର କରିଛି ଏବଂ ସେ ସକ୍ଷମ ହେଇପାରିଛି। ଆଜି ନାରୀର ଚିନ୍ତା ଚେତନାରେ ମୌଳିକତାର ଅଭାବ ନାହିଁ। ଆଜି ନାରୀର କୌଣସି ସମସ୍ୟାରେ ସମାଧାନର ଅଭାବ ରଖି ନାହିଁ। ଆଜି ତାର କର୍ତ୍ତବ୍ୟରେ ତାର ନିଷ୍ଠାର ଅଭାବ ରଖି ନାହିଁ। ଆଜି ତାର ଯୁଦ୍ଧ କ୍ଷେତ୍ରରେ ବୀରତ୍ୱର ଅଭାବ ରଖି ନାହିଁ। ଆଜି ରାଜନୀତିରେ କୌଶଳର ଅଭାବ ରଖି ନାହିଁ। କୂଟନୀତିରେ ଉପସ୍ଥିତ ବୁଦ୍ଧିର ଅଭାବ ରଖି ନାହିଁ। ଆଜି ସକଳ କ୍ଷେତ୍ରରେ ନାରୀ ଆଜି ଆଗକୁ ବଢ଼ିଛି ସାର୍। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଚିନ୍ତାଧାରା ନେଇ ନାରୀକୁ 33% ସଂରକ୍ଷଣ ବ୍ୟବସ୍ଥା ପାର୍ଲାମେଣ୍ଟରେ ଆଜି ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ, ତାହା ଆଜି ସଫଳର ରୂପାୟନ ହେବାକୁ ଯାଉଛି। ତେଣୁ ମୁଁ ସାର୍ ଆଜି ସମସ୍ତଙ୍କୁ ମୁଁ କହି ରଖେ, ଆଜି ନାରୀ ସଶକ୍ତ ହେଲେ ଆମ ଦେଶ ସଶକ୍ତ ହେବ, ଆମ ରାଜ୍ୟ, ଆମର ଦେଶ ଆଗକୁ ବଢ଼ିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ ସାର୍। ଆଜି ଆମେ ସାର୍ ଆମର ଯେଉଁ 2019 ମସିହାରେ ଯେଉଁ ଡିସିସନ ନେଇଥିଲେ, ଆଜି ତାହା ପ୍ରତିପାଦନ ହେଇଛି। ଆମେ ଆଜି ସାର୍ 5 ଜଣ ମହିଳା ଆଜି ଆମେ ଯେଉଁ ପାର୍ଲାମେଣ୍ଟକୁ ଆସିପାରିଛୁ, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଆହୁରି ଏଇଟା ଫଳପ୍ରଦ ହେବ ଏବଂ ସମସ୍ତ ରାଜ୍ୟ ଏହାକୁ ଆଜି ଯାହା ବିଲ୍ ଯେଉଁ ପାରିତ ହେବାକୁ ଯାଉଛି ସାର୍, ଆଜି ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ହେବାକୁ ଯାଉଛି। ତେଣୁ ମୁଁ ଏ ବିଲ୍କୁ ସମର୍ଥନ କରୁଛି ପୂର୍ଣ୍ଣ ମାତ୍ରାରେ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ବିଲ୍ରେ ସାମିଲ ହେଇ। ଆଜି ଆସନ୍ତୁ ସମସ୍ତେ ଆମେ ହାତ ବଢ଼ାଇବା, ଏ ବିଲ୍କୁ ଆମେ ଆଜି ସମର୍ଥନ କରିବା, ଏ ଦେଶ, ଏ ଜାତି, ଏ ସମାଜକୁ ଆଗକୁ ନେବା। ଧନ୍ୟବାଦ ସାର୍।